ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ମଙ୍ଗଳବାର ଆଉ ବାପା ଯିବେ ଡାୟାଲିସିସ୍ କରିବାକୁ। ବାପାଙ୍କ ଦେହ ଏବେ ଟିକେ ଭଲ ଅଛି। ଆଉ ବାପା ଯେଉଁ ଡାୟାଲିସିସ୍ କରିବାକୁ ଯାଆନ୍ତି ନା, ସବୁବେଳେ ଅଟୋରେ ଯାଆନ୍ତି, ମମି ଆଉ ମୋ ଭାଇ ନେଇକି ଯାଆନ୍ତି। କିନ୍ତୁ ଯେହେତୁ ତାଙ୍କୁ ଟିକେ ଭଲ ଲାଗୁଛି, ମୋ ଭାଇ କହିଲା ବାଇକ୍ରେ ବାପା ଯାଇପାରିବ। ଆଉ ଦେଖିବେ, ଚେଷ୍ଟା କରିବେ ନେବା ପାଇଁ କ'ଣ ହେଉଛି। ତାପରେ ଭାଇ ବାଇକ୍ ଚଲେଇବ, ବାପା ମଝିରେ ବସିବେ, ତାପରେ ମମି ବାପାଙ୍କୁ ଧରିକି ବସିବ। ଏବେ ଟିକେ ଭଲ ଲାଗୁଛି କହୁଛନ୍ତି। ଯଦି ଯିବେ ଭେରି ଭଲ କଥା, ଯଦି ଯିବେ ନ ଯିବେ, ଆପଣ କେଉଁଥିରେ ଯିବେ ଆପଣ ଦେଖିବେ। ଭାବୁଛି ଯେହେତୁ ଦେହ ଟିକେ ଭଲ ଅଛି, ଭାବୁଛି ବାଇକ୍ରେ ଯିବେ ବୋଧେ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଭାଉଜ, ମୁଁ, ଇସୁ, ଲିଜା ଆମେ ଯାଉଛୁ। ଆମ ଯେଉଁ ଗାଁ ସ୍କୁଲ ଅଛି ଆଉ ସ୍କୁଲକୁ ଯାଉଛୁ। କ'ଣ ପାଇଁ ଯାଉଛୁ, ଛୋଟ ଛୁଆ କ'ଣ ପାଇଁ ଯାଉଛନ୍ତି, ଚାଲନ୍ତୁ ଦେଖିବେ, ଆଗକୁ ଜାଣିବେ। ଆଉ ଯାଉଛୁ, ଦିଦି ଫୋନ୍ କରିକି ଡାକିଥିଲେ, ଯାଉଛୁ। ଆଉ ନା ଭାଉଜ, କେତେ ଜୋରେ ଖରା ହେଲାଣି ଏତିକି ବେଳୁ। ହଁ, ଟାଇମ୍ ଏଇନା 9ଟା।
ଭାତ ବସେଇବି। ଆଇଲେ ଫେରେ।
ଆଇଲେ ଫେରେ ସେ ଭାତ ବସେଇବେ। ଯାଉ ସ୍କୁଲରୁ ଯାଇକି ଯାହା କାମ ଅଛି ସାରିକି ଶୀଘ୍ର ପଳେଇ ଆସିବୁ। ବାପା ବି ଡାୟାଲିସିସ୍ କରିବାକୁ ଯିବେ ଆଜି ମଙ୍ଗଳବାର, ବାପା ବି ଡାୟାଲିସିସ୍ କରିବାକୁ ଯିବେ।
ଆଜି ଫେରେ ଅନିଦ୍ରାକୁ ରାତି ଅନିଦ୍ରା।
ଭାଉଜ କାଲି ପଳେଇଥିଲେ ଯାତ୍ରା ଦେଖିବାକୁ, ଯାତ୍ରା ଦେଖିବାକୁ ପଳେଇଥିଲେ। ରାତି ଅନିଦ୍ରା ସେ ବିଷୟରେ ସେ କହିବେ ଆଉ କ'ଣ ଦେଖିଲେ କ'ଣ ନାହିଁ। ଆଗ ଯାଉଛି ଗୋଟେ କାମ।
ଦେଖିବ ଯାତ୍ରା ଡାଇଲଗ।
ହଉ, ଯାତ୍ରା ଡାଇଲଗ ଭାଉଜ ଆସିଲେ କହିବେ। ଆଉ ମୋର ଭିଡ଼ିଓଟା ବି ଅପଲୋଡ଼ ହେଉଛି ଏବେ, ଭିଡ଼ିଓଟା ବି ଛାଡ଼ୁଛି। ମୁଁ ଯାଉଛି ସ୍କୁଲରେ କାମ ସାରିଦେଇକି ଆସେ।
ଦେଖିଲା ବେଳକୁ।
ପହଞ୍ଚିଗଲୁ ସ୍କୁଲରେ। ଏଇଠି ସବୁ ଛୁଆମାନେ ଖେଳୁଛନ୍ତି।
ସକାଳୁ ବସିଲାଣି।
ଦିଦି, ଆମକୁ ଆମେ ଆଇଲେ।
ଏବେ ଆମ କାମ ସରିଲା, ଯିବୁ ନା ଭାଉଜ? ସରିଲା?
ଦେଖୁଛ, ଏପର୍ଯ୍ୟନ୍ତ ଡକା ହେଇନି।
ତମର ସରିନି?
ଆରେ ଆମର ସରିଲାଣି, ଆଗରେ ଆଇଛନ୍ତି ପିଲା ସରିଲାଣି।
ହଁ, ଏବେ ସରିଲାଣି, ଯିବୁ ଆଉ।
ଦିଦି ଯାଉଛି। ଆଁ
ଦିଦିନି କହିଦିଅ। ଓ, ଝିଅ କାନ୍ଦିଲାଣି। ଏବେ ଯାଇକି ସ୍କୁଲରୁ କାମ ସରିଲା, ଯାଉଛୁ। ଆଉ ମୁଁ ଭାବୁଥିଲି କି ଝିଅର ମାନେ ଏଜ୍ ଅନୁସାରେ ମୁଁ କହିଲି, ହଁ ଭାଉଜ ଟିକେ ଧଇଲ। ମୁଁ ଭାବିଲି କି ତାର ଥରେ ମଝିରେ ଦେବଗଡ଼ ଥିଲାବେଳେ ଡାଇରିଆ ହେଇଯାଇଥିଲା। ମୁଁ ଭାବିଲି କି ତାର ଓଜନଟା ବଢ଼ୁନି ଭାବିଲି, କିନ୍ତୁ ସେ କହିଲେ କି ନାଇଁ, ତାର ଓଜନ ଠିକ୍ ଅଛି, 11 କିଲୋ 700 ଅଛି।
ଆଉ କହିଲେ ଠିକ୍ ଅଛି, କିନ୍ତୁ 11 କିଲୋ ନା କେବେଠୁ ତାର ଅଛି, ମାନେ ବର୍ଷେ ହେଇଗଲାଣି ତାର ୱେଟ୍ ବଢ଼ିନି। କିନ୍ତୁ ସେ କହୁଛନ୍ତି କି 11 କିଲୋ ଏବେ ହେବା କଥା, 11 କିଲୋ 700 ଅଛି, ମାନେ ଠିକ୍ ଅଛି। ଦେଖାଯାଉ, ଚାଲନ୍ତୁ ଘରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଭୋକରେ ପେଟ ପୋଡ଼ି ଜଡ଼ି ଗଲାଣି। ଆଉ ଯାଇଥିଲି ସ୍କୁଲକୁ, କିଛି ଖାଇନଥିଲି, ହଠାତ୍ କିନା ଗଲି, ଏବେ ଆସିକି ଖାଇଦେଉଛି। ତ ରୋଷେଇ ସରିଲାଣି, ମୁଁ ଖାଇଲିନି, ଇଚ୍ଛା ହେଲାନି ମାନେ ଯେଉଁ ଗରମ ଖାଇବା ପାଇଁକି, ସେଥିପାଇଁ ଭାତ ଆଉ ଡାଲମା ଖାଇଦେବି। ଆଉ ଏମାନେ ବାହାରିଲେଣି ଯିବେ ବୋଲିକି। ଭାତକୁ ଡାଲମା, ପଖାଳ ଭାତକୁ ଡାଲମା ଖାଇବି। ଓହୋ, ପେଟ ଭିତରେ ମୂଷା ଦୌଡ଼ିଲେଣି, କେଁ କେଁ ହେଲାଣି, ମୋ ପେଟ କଣ ହେଇଯାଉଛି ଖାଲି। ଭୋକ କଣ ଆମ୍ବ ପଡ଼ିଛି, ଆମ୍ବ ପାଇଁ ହେଇଛି। ଏଠି ଗୋଟେ ଆମ୍ବ, ଆଉ ଗୋଟେ କେଉଁଠି ପଡ଼ିଲା ଏଇଠି। ଏଗୁଡ଼ା ମମି ଜାଳି ଦେଇଛି ବୋଲି ଆମ୍ବ ଟିକେ ତ ଜଣା ପଡ଼ୁଛି, ନହେଲେ ତ ମାଲୋ ଜମା ଜଣା ପଡ଼ୁନଥାନ୍ତା। ଆଉ ଖାଇ ଦେଇଛି ପଖାଳ, ପେଟ ପୁରା ଥଣ୍ଡା। କେତେ ଜୋରେ ଭୋକ କରୁଥିଲା, ମୋ ମୁଣ୍ଡ କଣ ହେଇଗଲାଣି ଭୋକରେ। ଆଉ ଦେଖେ ଆମ୍ବ କେଉଁଠି ପଡ଼ିଥିବ କାଳେ।
ନାଇଁ, ତୁ ଉଠଉନୁ।
ସେ ଏଇଠି ବସିକି ପଳେଇବ ମମି।
ଆଉ ଲାଗିବ।
ଆଉ ଟିକେ ଉପରକୁ।
ଆରେ ଯୋଉ ସଞ୍ଜ ବେଳକୁ ଯାଅ।
ଫ୍ରେଣ୍ଡସ୍, ମୁଁ ଆଜି ଯେଉଁ ସ୍କୁଲକୁ ଯାଇଥିଲି, ଦିଦିଙ୍କର କଲ୍ ଆସିଥିଲା ଭାଉଜଙ୍କ ପାଖକୁ କି ଯେଉଁମାନେ ଛୋଟ ଛୁଆ, ମାନେ ଇସୁ ଆଉ ଲିଜା ଆମ ଘର ଭିତରେ ଛୁଆ ଅଛନ୍ତି ନା, ତାଙ୍କୁ ନେଇକି ଯିବା ପାଇଁକି ସ୍କୁଲକୁ। ଆଉ ଆମର ଏଇ ଯେଉଁ ଅଛି ଗାଁ ସ୍କୁଲ ଅଛି ନା, ସେଇଠି ଆମର ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି ଛୁଆ ବି ପଢ଼ନ୍ତି, ତାପରେ ପ୍ରଥମରୁ ନେଇକି ପଞ୍ଚମ ଯାଏଁ ପିଲା ପଢ଼ନ୍ତି। ତ ଦିଦି ମାନେ ସେଠି ମାନେ ଡକ୍ଟର ଆସୁଛନ୍ତି, ପିଲାମାନଙ୍କର ୱେଟ୍ ଆଉ ମାନେ ଯଦି ପିଲାମାନଙ୍କର କିଛି ଦେହ ଖରାପ ହେଉଛି, ତାହେଲେ ମାନେ ଦେହ ଖରାପ ହେଇଛି କ'ଣ, ସେଇଠି ସେମାନଙ୍କୁ କହିଲେ ସେମାନେ ତାର ମେଡ଼ିସିନ ହେରିକା ସବୁ ଦେବେ। ଆଉ ସେଇଠିକି ଯାଇଥିଲୁ। ଆଉ ସେଇଟା ନା ଜନ୍ମ ହେବା ଛୁଆଠୁ ନେଇକି 5 ବର୍ଷ ପର୍ଯ୍ୟନ୍ତ ସେମାନେ ଦେଖୁଥିଲେ ଛୁଆଙ୍କୁ, ଆଉ ଛୁଆଙ୍କର ୱେଟ୍ ଆଉ ଏମିତି ମୁଣ୍ଡରେ ଟେପ୍ ଧରିକି ମାପୁଥିଲେ, ଆପଣମାନେ ଦେଖୁଥିବେ। ତାପରେ ହେଉଛି ତାପରେ ଯାହାର ଛୁଆର ଯଦି ଥଣ୍ଡା ହେଉଛି କି କାଶ ହେଉଛି, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନେ ସେଠି ତାଙ୍କୁ କହିଲେ ଆଉ ସେ ସେଇ ହିସାବରେ ମେଡ଼ିସିନ ଦେଇଥିଲେ। ମୋର ଖାଲି ଝିଅର ୱେଟ୍କୁ ନେଇକି ଟିକେ ପ୍ରୋବ୍ଲେମ୍ ଥିଲା କି ଝିଅର ୱେଟ୍ ହେଇଗଲାଣି ବହୁତ ଦିନ, ବର୍ଷ ହେଲାଣି ବଢ଼ୁନି। ଆଉ ସେ କହିଲେ କି ଝିଅର ହାଇଟ୍ ଠିକ୍ ଅଛି ଆଉ ତା ଏଜ୍ ଅନୁସାରେ ଝିଅର ହାଇଟ୍ ଠିକ୍ ଅଛି। ତାପରେ ହେଉଛି ଝିଅର ୱେଟ୍ଟା ଯେଉଁ ମୋର ପ୍ରୋବ୍ଲେମ୍ ଥିଲା, ସେ କହିଲେ କି ନାଇଁ, ତା ୱେଟ୍ଟା ବି ଠିକ୍ ଅଛି, ତା ଏଜ୍ ଅନୁସାରେ ତା ୱେଟ୍ ହେବା କଥା 11 କିଲୋ, ତୁମେ କାହିଁ ମନ ଦୁଃଖ କରୁଛ, ସେମିତି କିଛି ନାହିଁ, 11 କିଲୋ ହେଲେ ଠିକ୍। ଆଉ ତାର ତ 11 କିଲୋ 700 ଅଛି ଝିଅର। କହିଲେ ପୁରା ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ କିଛି ନାହିଁ। କହିଲେ ହାଇଟ୍ ଠିକ୍ ଅଛି ଆଉ ସବୁ ଠିକ୍ ଅଛି। ତାପରେ ଏବେ ତ ଝିଅର ଦେହ ଭଲ ଅଛି, ଆଉ କିଛି କହିଲିନି କ'ଣ ହେଉଛି କ'ଣ ନାହିଁ, ସବୁ ତ ଭଲ ଅଛି, ଆଉ କ'ଣ କହିବି। ଆଉ ଏଇଟା ନା ବହୁତ ଭଲ ଜିନିଷଟା ହେଇଛି, ସ୍କୁଲକୁ ଯେଉଁ ଆସିକି ଏମିତି କରୁଛନ୍ତି, ଏଇଟା ବି ହେବା ଦରକାର, ଛୁଆମାନଙ୍କର ଟ୍ରିଟମେଣ୍ଟ ହେବା ଦରକାର, ବହୁତ ଭଲ ସୁବିଧା। ସାୟଦ ଏଇଟା ଏମିତି ଆସୁଛନ୍ତି ମାନେ ଯାହା ହେଲେ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବେ। ଆଉ ବହୁତ ଭଲ ଲାଗିଲା, ହଁ, ସ୍କୁଲକୁ ଆସିଲେ ଏମିତି ମାନେ କଲେ, ଏମିତି ସ୍କୁଲ ମାନଙ୍କରେ ହେବା ଦରକାର। ଏବେ ତ ସରକାରୀ ସ୍କୁଲ ମାନଙ୍କରେ ନା ବହୁତ ଫ୍ୟାସିଲିଟି ହେଇଗଲାଣି, ବହୁତ ଭଲ। ଆଉ ଭଲ ଲାଗିଲା, ଡାକିଲେ, ଛୁଆମାନଙ୍କୁ ଦେଖିଲେ ଭଲ, ତାଙ୍କର ବ୍ୟବହାର ବି ଭଲ ଥିଲା, ଭଲ କଥାବାର୍ତ୍ତା କରୁଥିଲେ, ସବୁ ଭଲ। ଆଉ ଛୁଆମାନଙ୍କର ଆମର ତ ଯେତେବେଳେ ସରିଲା ତାପରେ ମୁଁ ପଳେଇ ଆସିଲି। ଆଉ ଭଲ ଲାଗିଲା ଯାଇକି। ମୁଁ ଜାଣିନି, ମୁଁ ଜାଣେ ହଁ, ମାନେ ସ୍କୁଲରେ ନା ସବୁ ମେଡ଼ିସିନ ଆଉ ହେରିକା ସବୁ ଦିଅନ୍ତି ଖାଇବା ପାଇଁକି, ମାନେ ଛୁଆଙ୍କର ଯେମିତିକି କୃମି ଔଷଧ ହଉ କି ଆଉ କ'ଣ ହଉ, ମେଡ଼ିସିନ ହେରିକା ଦିଅନ୍ତି। ତାପରେ ଛୁଆଙ୍କୁ ପୋଲିଓ ଫୋଲିଓ, ଭିଟାମିନ୍ ଫିଟାମିନ୍ ଏଗୁଡ଼ା ଦିଆ ହୁଏ। କିନ୍ତୁ ଡକ୍ଟରମାନେ ଆସିକି ଏମିତି ଯେଉଁ ପିଲାଙ୍କର ହେଲ୍ଥ ଚେକଅପ୍ କରନ୍ତି, ସେଇଟା ମୁଁ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ଜାଣିଲି କି ଏମିତିକି ସ୍କୁଲକୁ ଆସିକି କରନ୍ତି ବୋଲିକି। ତାପରେ ଯାହା ବି କାଶ ହଉ, ଥଣ୍ଡା ହଉ, ଜ୍ୱର ହଉ, ସେଇ ହିସାବରେ ବି ଛୁଆଙ୍କୁ ମେଡ଼ିସିନ ଦିଅନ୍ତି। ମୁଁ ଏଇଟା ଜାଣିନଥିଲି, ଜାଣିଲି, ଭଲ ଲାଗିଲା, ଗୋଟେ ଖୁସି ଲାଗିଲା। ଯାହା ହଉ, ଭଲ ସରକାରଙ୍କ ତରଫରୁ ଗୋଟେ ବହୁତ ଭଲ ଯୋଜନାଟା ହେଇଛି, ଭଲ।
ରିମେକୁ ଡାକୁଥିଲା।
ମୁଁ କହିବି ବାପା ଗଲେ।
ଅଇନା ଯୋଉ ଗଲା।
ଆଁ?
ମିଠା।
ଆମ୍ବ ଖରାବେଳେ ଗୋଟେ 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 ପଡୁଛି। ବାପା ପଳେଇଲେ।
ଏଇ କଣ ତାତିଛି ଆଉ ଥଣ୍ଡା ହଉ।
ଆମ୍ବ ପୁରା ମିଠା।
ଖାଉଛ? ମୋର ଟିକେ ଟିକେ ଖଟା ଅଛି, ଏଇଟା ମିଠା। ଇସୁଲୁ, ତୁ ଆମ୍ବ ଖାଇବୁ? ଇସୁ ମୋ ଗୋଡ଼ ତଳେ ପଡ଼ିଛି, ଦେଖାଯାଉନି। ଏଡ଼ିକି କେଞ୍ଚଡ଼ ଛୁଆ, ଆମେ ଦେଖାଯାଉନି।
ଖାଇବୁ?
ଖା, ଖାଉ। ବଢିଆ ମିଠା।
ହେଇଛି, କହିଦେ, ମିଠା ନା ଖଟା?
ଏ ମିଠା ଲୋ।
ଆରେ।
ହଁ, ଲାଇଟ୍ ବନ୍ଦ କରିଦେଇଛି ବା। ତୁ କାହା ସାଙ୍ଗେ କଥା ହଉଛୁ? ମୋ ପର୍ସଟା ନେଇକି ଫୋନ କରି ଗପୁଛି। କିଏ ମା ଫୋନ କିଏ କରିଛି? କିଏ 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 କି ଧନ? ଗଲୁ ଫୋନ କରିଛି। ଇସୁ, ଇସୁ, ଗଲୁକୁ କହ ମୋ ପାଇଁ ଗୋଟେ ସାର୍ଟ ଆଣିବ, ଚିରି ଯାଇଛି ଇସୁ। ହଁ।
ମାମା ପାଇଁ।
ମୋର ଚିଲି ଲିପଷ୍ଟିକ୍ ଆଣିବ ମାମା ପାଇଁ।
ମାମା ପାଇଁ ଚିମ୍ପି ଆଣିବ।
ଆଉ ପାଉଡର ନାହିଁ ମାମାର, କହ ପାଉଡର ଆଣିବ ବାବା।
ବାବା, ମାମାର ପାଉଡର ନାହିଁ।
ପାଉଡର ଦବ।
ପାଉଡର।
ଲିପଷ୍ଟିକ୍ ଦବ। ଦିଟା ଲିପଷ୍ଟିକ୍ କହିଦେଲୁ।
ଦିଟା।
ଅନେଇଲୁ ମତେ। ଚାଲ ଶୋଇବୁ। ଏଇଟା ତ ଇସୁ ପାଉଡର, ମାମାର ପାଉଡର ନାହିଁ ବା। ଚାଲ ଚାଲ, ଶୋଇଆ ଅଛି, ଚାଲ ଆସ ଶୋଇଆ। ଯାଉଛି, ଇସୁ ଖାଇସାରିଲାଣି, ଭାତ ଆଉ ଡାଲମା ଖାଇଲା। ତାପରେ ଯାଉଛି ତାକୁ ଶୁଆଇ ଦେବି ମୋ ଧନକୁ। ହଁ, ଏଇଟା ମୋ ପାଉଡର। ମୁଁ କ'ଣ କ୍ୟାଣ୍ଡିଡି ପାଉଡର ମୁହଁରେ ମାରୁଛି ମା? ଚାଲ ଚାଲ ଚାଲ। ଚି, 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 କଳା ଲଗେଇବା। ଦେଖିବା ଇସୁକୁ। ମା, ଏଇଟା ଧଇଲୁ, କଳା ଲଗେଇବା। ଇସୁ ଲଗଉଛି କି ନାଇଁ, ଲଗଉଛି କି ନାଇଁ, ମୋ ସୁନା ଲଗଉଛି କି ନାଇଁ? ଦେଖେ ଦେଖେ ଦେଖ ମାମା ଦେଖ, ହଇରାଣ କରନ୍ତି। ତୁ କଣ, ମୁଁ ତତେ ଲଗେଇ ସାରେ, ତାପରେ ତୁ ମତେ ଲଗେଇଦେବୁ। ଦେଖା ଆଗ ଏମିତି ଅନା ଇସୁ। ମୁଁ ବେଶୀ ସୁସୁ କରିବୁ। ବାଲୋ ମାଲୋ, ତାକୁ ସୁସୁ ମାଇଲା।
ଡ୍ୟାନ୍ସ ଏ ଫାଡ଼େ ଫାଡ଼େ।
ବଡ଼ ବୋଉ, ଯାତ୍ରା ଦେଖିବାକୁ ଯାଇଥିଲ ଟି? କଣ ହେଲା?
ଯାତ୍ରା ଦେଖିବାକୁ ଯାଇଥିଲି ଯେ ସେ ଖାଲି ନାଚୁଛନ୍ତି ଖାଲି ଗୋଟେ ଏଇଠୁ ଏତକ ପେଟଠୁ ନାହି ଯାକେ ସବୁ ଦଉଛି। ତିନିଟା ଚାରିଟା ଦିଅଣ୍ଡା ଖଣ୍ଡେ ଟୋକି ତାଙ୍କର, ଟୋକିକି ସେ ବାଇକିନା ହେରାକ କି ଅଧା ବାଇକିନା ଏରା ସବୁ ତାଙ୍କର ଏଇଠୁ ଏତକ ଦଉଛି, ଏତକ ପର୍ଯ୍ୟନ୍ତ ଦଉଛି। ନାଚୁଛନ୍ତି ନାଚୁଛନ୍ତି।
ତମକୁ ନାଜ ମାଇଲା?
ନାଇଁ ବେ, ମତେ କାଇଁ ନାଚ? ନାଚି ନାଚି ହଁ, ପେଟ ନାଇ ଫାଇ ସବୁ ଦେଖିକି ନାଚୁ।
ପେଟ ଦେଖିକି ନାଚୁଛନ୍ତି?
ନାଚିଲା ନାଚିଲା ନାଚିଲେ ନାଚି ନାଚି ନାଚିକି କେତେବେଳୁ ମୋର ମନଟା ଭଲ ଲାଗିଲାନି। ବୋଲି ତାପରେ ଏଗୁଡ଼ା କ'ଣ ଦେଖାଉଛୁ? ଆଉ ତାକୁ ଦେଖିଲା ମାନେ ଟୋକା ମାନେ ଟୋକି ମାନେ ବେଶୀ ଇଏ ହଉଛନ୍ତି, ଖୁସି ହଉଛନ୍ତି। ତାପରେ ଗୋଟେ ବିଷୟ ଆରମ୍ଭ କଲା।
ହଁ, ଭଲ ବିଷୟଟେ।
ହଁ, ଭଲ।
କଣ ବିଷୟ? ମୋ ଝିଅକୁ ଶୁଆଇଦେଲି। ଝିଅ ଖାଇଲା ଭାତ ଆଉ ଡାଲମା। ମୁଁ ଯାଉଛି ଖାଇଦେବି ଭାତ ଡାଲମା। ଆଉ ଆଜି କିଛି ହେଇନି, ଭାତ ଡାଲମା। ଭାତ ଡାଲମା ବି ଶାନ୍ତି। ଆଉ ଯାଉଛି ଖାଇଦେବି, ଖାଇକି ଟିକେ ଝିଅ ପାଖରେ ଶୋଇବି। ଆଉ ତାପରେ ବଡ଼ ବୋଉ ସାଙ୍ଗେ ଗୋଟେ ରିଲ୍ସ ବନଉଥିଲି, ହସି ହସି ପୁରା ପେଟ ଦରଜ। ବଡ଼ ବୋଉ ବି ବଢ଼ିଆ କରୁଛନ୍ତି, କହିଦେଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଚାଲନ୍ତୁ, ଆଜି ସକାଳେ ତ ଖାଇଥିଲି ପଖାଳ ଡାଲମା ଦେଖେଇଛି, ଆଉ ଏବେ ଗରମ ଭାତ ଡାଲମା। ଆମ୍ବ ହେରିକା ଅଛି, ଆଉ ଖାଇଲିନି ଆମ୍ବ। ଖାଲି ପେଟରେ ମୁଁ ଖାଇଦେଉଛି, ମୋତେ ବେଶୀ ଲଗେଇକି ଖାଇବା ପାଇଁ ଆମ୍ବ ଭଲ ଲାଗୁନି। ପୁରା ଡାଲମାରେ ପଡ଼ିଛି। ଏଇଟା କ'ଣ? ବିନ୍ସ, ଆଳୁ, ବାଇଗଣ ଆଉ ଭଣ୍ଡା। ତାପରେ ଛୁଙ୍କା ହେଇକି, ଛୁଙ୍କ ହେଇକି ତା ଦେହରେ ଲାଷ୍ଟକୁ ପଡ଼ିଛି ଜିରା ଲଙ୍କା ଗୁଣ୍ଡ ଡାଲମାରେ। ବଢ଼ିଆ ଲାଗୁଛି, ଦେଶୀ ଖାଇବାଟି। ଖାଇଦେଲୁ। ଇସୁ ଶୋଇକି ଉଠିକି କେମିତି ଆମ୍ବ ଖାଉଛି।
ମା, ଭଲ ଲାଗୁଛି ମିଠା କଲ ମୋ ସୁନ୍ଦରୀଟା। I ଗୋଟେ ଆମ୍ବ ପାଇଲା, ଆଉ ଗୋଟେ ଖାଇବାର। I ଆଇଲା, I ଆଇଲା, ଆମକୁ ଦବ। କଣ୍ଟାକୁ ବି ଖା। ଶୋଇକି ଉଠିଲାଣି ଝିଅ, ବସିଛି। ଆମ୍ବ ଟିକେ ଦଉଛି ଖାଇବାକୁ ତାକୁ। ର, ଆଉ ଗୋଟେ ଆମ୍ବ I ପାଇଲାଣି, ଧୋଇକି ଖାଇବା ହେଲା। ମା, ଆଜି ହାଟକୁ ଯିବା ମାମୁଁ ସାଙ୍ଗରେ ଯିବା। ଆଉ କଣ ଏଟା ସେତିକି ଖା, ଆଉ ଗୋଟେ I ଆଇଲାଣି, ଖାଇବୁ। ଛାଡ଼େ। ହଁ, ତାଟିଆରେ ଆଉ ଟିକେ ନାକୁ ଆମ୍ବ କାଟିକି ଆଣିକି ଦେଇଦେଇଛି, ଖାଉଛି ଛୁଆଟା, ଟିକେ ଟିକେ ଖାଉଛି। ଦେଇଦେଇଛି, ଆଉ ଟିକେ ନାକୁ ଖାଇବ। ଆଉ ଝିଅ ଟିକେ ବାହାରେ ଖେଳୁଛି, ଶୋଇକି ଉଠିଗଲାଣି। ତାକୁ ଟିକେ ଆମ୍ବ ଖୁଆଇଦେଲି ଆଉ ସିଏ ଏବେ ବାହାରେ ବୁଲୁଛି, ମୁଁ ଆସିକି ଛାତ ଉପରେ ବୁଲୁଛି। କ'ଣ ଆପଣମାନଙ୍କ ପାଇଁ ଭିଡ଼ିଓ କରିବି, କ'ଣ କରିବି କ'ଣ ନାହିଁ, ରିଲ୍ସ ହେରିକା। ଆଉ ଟିକେ ବୁଲୁଛି, ଭାବୁଛି, ଭାବି ସାରିଲା ପରେ କ'ଣ ଗୋଟେ କରିବା। ଆଉ ବସିକି ଭାବୁଛି, ସେ ତ ନାହିଁ। ଆଉ ଏଇଠି ବୁଲୁଛି ଏକା ଏକା। ଆକାଶରେ ପୁରା ବାଦଲ ପୁରା କେମିତି ଛାଡ଼ି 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 ହେଇକି ଆକାଶଟା ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ବାଦଲ ଗୁରା ପୁରା ଏମିତି ଛଡ଼ା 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 ହେଇକିନା ବଢ଼ିଆ। ଏତିକି ବେଳେ ନା ଏମିତି ରିଲ୍ସଟା ଏମିତି ଉପରୁ ଆଣିକି ଏମିତି ତଳକୁ କଲେ ବଢ଼ିଆ ଦେଖାଯିବ। ସତିକି ସମୁଦ୍ର ସେମିତି ଦେଖାଯାଉଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମାନେ ଠାକୁରଙ୍କର ଗଢ଼ା ଜିନିଷ କେତେ ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାନେ ଖାଲି ସେଇ ଆକାଶକୁ ହିଁ ଅନେଇବାକୁ ଇଚ୍ଛା ହେଉଛି। ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ପ୍ରାକୃତିକ ଜିନିଷ ବହୁତ ସୁନ୍ଦର। ଏଠି ପୁପୁନିର ଇସୁଲୁର ଖେଳୁଛନ୍ତି। ପୁପୁନି ଇସୁକୁ ଚୁଡ଼ି ପିନ୍ଧେଇ ଦଉଛି। କେତେ ଚୁଡ଼ି ଇସୁର। ଇସୁ, ଚୁଡ଼ି ଦେଖେଇଲୁ ଆଡ଼େ। କେତେ ବାବୁ ବୋଲେ ମେରି କଗନା ତେରେ ବିନି ସଜନା ନୀନ୍ଦ।
ଏ ପଡ଼ିছে।
ଗୁଗୁଲୁ।
କହୁଛି I.
ସୁନ୍ଦରୀ।
ଆନୁନୁ ଆନୁନୁ, କଣ ହେଲା?
କାନରେ ଦିଟା ଓହଳା ସୁନ୍ଦରୀ।
ହଁ, ପରିଷ୍କାର କରି ଓଳେଇ ଦେଲେ।
ଏବେ ଖାଇବ ଝିଅ ଛତୁଆ ଆଉ ପାଣି। ଯାଉଛି, ସେ ଅଛି ବାହାରେ ଅଛି, ତାକୁ ନେଇକି ଆସେ, ତାକୁ ଖୁଆଇଦେବି। ବେଲ ଛଡ଼ା ହେଉଛି, ପଣା ହବ। ଏଇଟା ଯେଉଁ ଅର୍ଡ଼ର ଦିଆହେଇଥିଲା ହେଇଯାଇଛି, ଏବେ ତାକୁ ନେଇଯାଉଛି। ଆଉ ଏଇଟା ଆପଣ ଭିଡ଼ିଓରେ ଦେଖିବେ, ତାକୁ ମୁଁ ଦେଇ ସାରିଲା ପରେ ତାପରେ ଦେଖେଇବି, ନହେଲେ ସିଏ ଆଗୁଆ ଦେଖିଦେବ। ଭିଡ଼ିଓଟା ତ କାଲି ଯିବ, ସେ ଦେଖିଦେବ। ଏଇଟା ପ୍ୟାକ୍ କରିଦେଉଛି, ମୁଁ ତାର ଭିଡ଼ିଓ ରଖିଦେଇଛି, ଆପଣମାନେ ପଛରେ ଫଟୋଟା କେମିତି କ'ଣ ହେଇଛି ଦେଖିଦେବେ। ଖିସୁଲି ମା, ପଡ଼ିଯିବୁ।
ଲୁଲୁ।
ହେଇଗଲା ପ୍ୟାକିଂ, ଏବେ ଯିବୁ ଆଉ। ଏଇ ମାର୍କେଟରୁ ପଳେଇ ଆସିଲି, ଆଇବ୍ରୋ ସେଭ୍ କଲି ଆଉ ସେ ଯେଉଁ ଫଟୋଟା ସେଇଟା ପ୍ୟାକ୍ କରିଦେଲି।
ସେଇଟା ଆପଣଙ୍କୁ ପଛରେ ଦେଖେଇବି। ସେ ଫଟୋଟା ଭିଡ଼ିଓ କରିଛି, କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବନି। ନେକ୍ସଟ ଭିଡ଼ିଓ ଯେତେବେଳେ ଆସିବ, ସେତେବେଳେ ଆପଣମାନଙ୍କୁ ଦେଖେଇବି। ତାର ରିସେପସନ୍ ସରିଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ କ୍ଲିପ୍ ଆଣିଲି, ଝିଅ ସବୁ ନା ଧରିକି ଫୋପାଡ଼ିକି ଭାଙ୍ଗି ଦେଉଛି। ତାପରେ ଆଉ ଏଇଟା ଗୋଟେ ଲିପଷ୍ଟିକ୍ଟେ ଆଣିଛି, ଲଗେଇ ସାରିଲାଣି ଆଣିକି ଏଇ କଲର୍ଟା। ଆଉ ଲିପଷ୍ଟିକ୍ ବି ଝିଅ ସବୁ ସିଏ ସବୁ ଇଏ କରିଦେଉଛି। ଏଇଟା କଲର୍ଟା କ୍ଲିୟର ଜଣାପଡ଼ିବନି, ତାର ସ୍ମେଲ୍ ନା ବହୁତ ବଢ଼ିଆ ଲାଗୁଛି। ଦାନ୍ତରେ ଲାଗିଗଲା। ଏଇଟା ଲିପଷ୍ଟିକ୍ଟା ଆଣିଲି ଆଉ ଗୋଟେ କ୍ଲଚର୍ ନେଇ ଆଇଲି। ଆଉ ସଇଲା କାମ ଶେଷ। ହଉ ଯିଆ ଦେଖିବା କ'ଣ ହବ କି ନାହିଁ, ମମି ରୁଟି କରିଛି କି ନାହିଁ ପଚାରିଦିଏ। ଏବେ ତ ମାର୍କେଟରେ ଆସିଲୁ, ବହୁତ ଲେଟ୍ ହେଇଗଲାଣି। କ'ଣ ହେଲା ଭାଉଜ, କହୁନ କ'ଣ ହେଲା? ଅଧା କଥା ଭାଉଜ କହିକି କାମ ଥିଲା ପଳେଇଥିଲେ।
ମୁଁ କହିଲି ଏ ମୋବାଇଲଟା ତ କୋଉଠି ପଡ଼ିଗଲା, ପୁଅକୁ ଦେଇଥିଲି ମୋବାଇଲ।
କାଲି ଯୋଉ ଯାତ୍ରା ଦେଖିବାକୁ ଯାଇଥିଲି।
ହଁ, ମୁଁ କହିଲି ପୁଅ ଏ ମୋବାଇଲଟା ପକେଟ ଚେନ୍ ଅଛି ରଖିଥା, ମୁଁ ପୁରେଇ ଦେଇଥିଲି ତା ପକେଟରେ।
ହଁ।
ତା ମୋବାଇଲ ପକେଇ ଦେଇ ପୁରେଇ ଦେଇଥିଲି ପକେଟରେ। ଏଇଖିଣିଆ ଦେଖିଲାକୁ ପୁଅ କ'ଣ କଲା ନା ବସିବ ବୋଲିକି ଅସୁବିଧା ହେଲା, ଏ ପକେଟରୁ କାଢ଼ିକି ଏ ପକେଟରେ ପୁରେଇ ଦେଇଛି। ଯଦି ଛୁଆ ଲୋକ ପୁରେଇ ଦେଲା, ଚେନ୍ଟା ଦେଇ ଦେଇଥାନ୍ତା ନା, ଆଉ ଚେନ୍ ଦେଇନି, ଚେନ୍ ଦେଇନି, ବସିଯାଇଛି। ଛୁଆ ଲୋକ ସବୁ ସବୁ ଟିକେ ଢଳେଇ ପଡ଼ିଛି, କୋଉ ଲୋକ ଦେଖିକି ମୋବାଇଲଟା ନେଇଯାଇଛି ଆଉ।
ନେଇଯାଇଛି। କାଲି କେତେ ଖୁସିରେ ଯାଇଥିଲେ ବୁଲିବାକୁ। ଆଉ ଭାଉଜଙ୍କର ଯୋଉ ସାଙ୍ଗମାନେ କି କିଏ ଭିଡ଼ିଓ ସବୁ ଦେଖୁଛନ୍ତି,
ସବୁ ମୋବାଇଲ ମୋର ନମ୍ବର ସବୁ ସେଇଥିରେ ନା।
ତାଙ୍କ ସାଙ୍ଗମାନେ ହେରିକା ଯିଏ ମାନେ ଦେଖୁଛନ୍ତି ଭିଡ଼ିଓ, କହିଦଉଛି ଭାଉଜଙ୍କର ନମ୍ବର ଫମ୍ବର ଲାଗିବନି, ଚୋରି ମାନେ ଏବେ ଲାଗିବନି, ଆଉ କେହି ଟେନସନ୍ ନେବେନି, କିଛି ହେଇନି। କିନ୍ତୁ ଭାଉଜଙ୍କର ମୋବାଇଲଟା ଖାଲି ଚୋରି ହେଇଯାଇଛି। ସେ ଆଜି ଯିବେ, ଦେଖିବେ ଯଦି ଆନାଉନ୍ସ କରିବେ।
ମିଳିବାରେ ମୋର ମନ ଅଛି, ଆଶା ଅଛି ଯେ ମିଳିବ।
ଆଶା ଅଛି। ଦେଖାଯାଉ, ଆଜି ପୁଣି ଯିବେ, ଆନାଉନ୍ସ ସେଠି ଆନାଉନ୍ସ ହଉଛି, ଆନାଉନ୍ସ କରିବେ, ଦେଖାଯାଉ କ'ଣ ହଉଛି କ'ଣ ନାହିଁ।
ସେଇ ମୋବାଇଲ ପାଇଁ ଯିବା କଥା, ନହେଲେ ଆଉ କିଛି
ଭାଉଜ ସକାଳେ ବି ଯାଇକି ଖୋଜିକି ଆସିଲେ, କିଛି ମିଳିଲାନି, କେହି ଲୋକ ନଥିଲେ। ଆଉ ଆଉ ଥରେ ଯିବେ।
କାଳେ କିଏ ସିଆଡ଼େ ଖୋଜୁ ଖୋଜୁ ଯଦି ତାଙ୍କର ଲୋକ ସଜାଡ଼ିଥିବେ, ଯଦି ପାଇଯାଇଥିବେ, ଆମ ଜିନିଷ ହଜିଲେ ଆମେ କହିବା ନା ଆଉ, ଆମେ କହିଲେ ସିନା ପାଇବା।
କେତେବେଳକୁ ଯିବ?
ଆଜି ତ ସେଇ 9ଟା 9:30।
9:30।
10ଟା ଆରମ୍ଭ ହେଇଯିବ ଲାଷ୍ଟ ରାତି।
ଆଜି ପୁଣି ଫେରେ ଆଉ ଗୋଟେ ଆଜି ଆଉ ଗୋଟେ ବହି କରିବେ ଆଉ।
ଅଞ୍ଚଳ। ହଁ, ମଲ୍ଲିମାଳ କହୁନ।
କଣ ମୁଁ ଜାଣିନି। କଣ ମଲ୍ଲିମାଳ?
ହଁ ବା, ମଲ୍ଲିମାଳ ନାମା କହୁନଥିବ।
ମୁଁ ଜାଣିନି ଯାତ୍ରା।
ଆରେ ଲେଖି ଦେଇଥାନ୍ତି ନା, ମାମୁଁ ନା କଣ କହିହବ?
ମାମୁଁଙ୍କ ନାଁ ପଡ଼ିବ?
ହଁ।
ମଲ୍ଲିମାଳ ନାମ।
ତାଲବେଶ।
ହଁ।
ଝିଅ ଆକାଶ ମଲ୍ଲିମାଳ।
ସଜ୍ଜା ତାଲବେଶ, ତାପରେ
ତାଲବେଶ। ଦେଖୁନ, ତାଲବେଶ।
ହଁ।
ଝିଅ ଫଳା ଦିଆହବ ଆକାରେ ତାପରେ ମ ଲେଖା ହବ। ହଁ, କହୁନ।
ଶ୍ୟା।
ମ ବା।
ଶ୍ୟାମ।
ହଁ, ମଲ୍ଲିମାଳ।
ଶ୍ୟାମ।
ଦେବୀ।
ମଲ୍ଲିମାଳ ଶ୍ୟାମକୁ ଦେବି।
ହଁ, ଆଜି ବହି ହବ।
ହଁ, ହଉ ହଉ, ଦେଖାଯାଉ ଭାଉଜଙ୍କ ଫୋନ ମିଳିଲା କି ନାହିଁ କହିବି।
କାଲି ରାଜନନ୍ଦିନୀ।
ହଁ, କାରଣ ତାଙ୍କ ସାଙ୍ଗ ହେରିକା କି ଘର ଲୋକ ଯଦି କିଏ ଫୋନ୍ କରୁଥିବେ, ଟେନସନ୍ ହେଉଥିବେ ନା କି କ'ଣ ହେଲା, କ'ଣ ପାଇଁ ଲାଗୁନି, ଆଉ ଫୋନ୍ଟା କ'ଣ ପାଇଁ ସୁଇଚ୍ ଅଫ୍। ଆମର ଯେହେତୁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛେ, ମୋବାଇଲଟା ସୁଇଚ୍ ଅଫ୍ ହେଇଗଲେ ଆମକୁ ଟେନସନ୍ ଲାଗିବ ନା। ଆଉ ଭାଉଜଙ୍କର ସେଇ ଫୋନ୍ରେ, ଭାଉଜଙ୍କ ପାଖରେ ଯେତିକି ନମ୍ବର ଦୀପୁ ନାଇଙ୍କ ପାଖରେ ବି ନାହିଁ ନୁହଁ। ତାଙ୍କ ଫୋନ୍ରେ ସବୁ ଯାକ ନମ୍ବର ଯେହେତୁ କେଉଁଠି କିଛି ସେ ଲେଖି ନାହାନ୍ତି, ଯିଏ ସାଙ୍ଗସାଥି କି ଘର ଲୋକ ଫୋନ୍ କରୁଥିବେ, ଭାଉଜଙ୍କ ଫୋନ୍ଟା ହଜିଯାଇଛି। କ'ଣ କରାଯିବ? ହଉ ହଉ, ଦେଖାଯାଉ, ଠାକୁରଙ୍କ ଦୟାରୁ ତାଙ୍କ ଫୋନ୍ଟା ତାଙ୍କୁ ମିଳିଯାଉ। ଆଜି ଯାଆନ୍ତୁ, ଆନାଉନ୍ସ କରନ୍ତୁ, ଦେଖିବା କ'ଣ ହେଉଛି ଆଉ ନା। ବହୁତ କଷ୍ଟ କଲେଣି ମୋବାଇଲ ପାଇଁ, ସକାଳୁ ଯାଇକି ଖରାଟାରେ ଯାଇକି ବହେ ବୁଲି ବାଲିକି ଆଇଲେଣି। ଆଉ ତାଙ୍କ ମନ ଦୁଃଖ, ବହେ ବୁଲିକି ଆଇଲେଣି, ମିଳିଲାନି। ଦେଖାଯାଉ ଏବେ ରାତିରେ ଯିବେ, କ'ଣ ହେଉଛି ଆଉ। ଯା।
ମୋବାଇଲ ପାଇଁ ଯିବା କଥା ଆଉ।
ହଁ। ଖାଇବୁ ଭାତ, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ବାଦାମ ଚଟଣି, ଏଇଟା ଡାଲମା, ଆମ୍ବ। ଇସୁ ସେ କ'ଣ ଫୋପଡ଼ା ମିଆଁ କଲାଣି। ଏଠି ମମି ଖାଉଛି, ବାବୁ, ବଡ଼ ବୋଉ। କ'ଣ କରୁଛୁ?
ଦେଖ କିଏ ଆଇଲାନି।
ମିଛୁଟାରେ ତ ଗଞ୍ଜିଟା ଯେ ଖାଲି ଲାଇଟ୍ ହେଉଛି। ବାବୁ ଗଞ୍ଜିଟା ଖାଲି ଚକ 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 ହେଉଛି କ୍ୟାମେରା ଆଗରେ। କ'ଣଟା ଧରୁଛି ରେ? ଆ। ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି। ଆଉ ଯେଉଁ ବାଦାମ ଚଟଣି କି ପଖାଳ ଭାତ, ଓହୋ, କେତେ ଦିନ ପରେ ବାଦାମ ଚଟଣି ଖିଆ ହେଲା। ଓଫ, ବାଦାମ ଚଟଣି ଲଗେଇକି ଖାଇଦେବେ ପଖାଳ ଭାତ, ପୁରା ଉଠିଯିବ, ଉଡ଼ିଗଲା ପୁରା। ଆଜି ଭାତ, ବାଦାମ ଚଟଣି, ଆଳୁ ଭର୍ତ୍ତା ହେରିକା ଆଉ ଖାଇଦେଲେ। ଆଉ ଏବେ ଯାଉଛୁ ବେଡ଼୍ ଫେଡ଼୍ ସଜଡ଼ା ସଜଡ଼ି କରିଦେବି, ଝିଅର ଡ୍ରେସ୍ ଚେଞ୍ଜ କରିଦେବି। ଏବେ ଯାଉଛୁ ଶୋଇବୁ। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ସବୁ ଭିଡ଼ିଓ ଦେଖନ୍ତୁ। ରହିଲୁ, ବାଏ।